ଇଏ ଯାଇଥିଲେ ରାଉରକେଲା, ସାଥିରେ ଆଣିଥିଲେ ସଜନା ଶାଗ। ମୁଁ ସଜନା ଶାଗର ବହୁତ କିଛି ରେସିପି ପ୍ରସ୍ତୁତ କଲି। ପ୍ରଥମତଃ ସଜନା ଶାଗକୁ ଧୋଇକି ପରିଷ୍କାର କରି ତାକୁ ଚୁନ ଚୁନ କରି କାଟିଦେଲି। ତାପରେ ତା ଦେହରେ ପିଆଜକୁ ଚୁନ ଚୁନ କରି କାଟି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଲି। ଗୋଟେ କପ୍ ଅଟା ଆଉ ହାଫ୍ କପ୍ ଦେଲି ବେସନ। ତା ଦେହରେ ଟିକେ ଦେଇଦେଲି ଜୁଆଣି ହାତରେ ଚକଟିକି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇକି ତାକୁ କ'ଣ କଲି, ଭଲ ଭାବରେ ତେଲ ଦେଇକି ଚକଟି ଦେଲି। ଅଳ୍ପ ଅଳ୍ପ ପାଣି ଦେଇ 10 ମିନିଟ୍ ପାଇଁ ଛାଡ଼ିଦେଲି। ତାପରେ ଅଟା ଦେଇକି ତାକୁ ଭଲ ଭାବରେ ଗୋଲ ଗୋଲ କରି ବେଲିଦେଲି। ଆଉ ଦେଖନ୍ତୁ, ଗୋଲ ଗୋଲ ଦେଖିଲି ହେଲାନି, ସେତେବେଳେ ଟିଫିନର ଉପର ଭାଗଟିକୁ ପକେଇକି ତାକୁ ପୁରା ଗୋଲ କରି କାଟିଦେଲି। ଆଉ କାଟି ଦେଇକି ଏମିତି ରେଡ଼ି କରିଦେଲି। ଆଉ ସାଇଡ଼ରୁ ଟିକେ ଟିକେ ବେଲିକି ପୁରା ଭଲ ଭାବରେ ପତଳା କରିଦେଲି। ତାପରେ ଏପଟ ସେପଟ କରିକି ସେକିଦେଲି। ଉପରେ ଆପଣ ଘିଅ ଦେବେ କିମ୍ବା ତେଲ ଦେଇକି ସେକେଇ ଦେବେ। ତ ଇଏ ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ଆଚାର ହଉ, ଦହି ହଉ, ଯାହା ସହିତ ବି ଖାଇବେ, ବହୁତ ହି ହେଲ୍ଦି ଆଉ ବହୁତ ଟେଷ୍ଟି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।